ଅବ୍ୟବସ୍ଥା ଘେରରେ ଚିଲଗୁଡ଼ା ସର୍ବମଙ୍ଗଳା ସରକାରୀ ଆବାସିକ ଉଚ୍ଚ ବିଦ୍ୟାଳୟ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଆବାସିକ ବିଦ୍ୟାଳୟରେ ଅଭାବନୀୟ ଘଟଣା ତଥା ଅବ୍ୟବସ୍ଥା ସାମ୍ନାକୁ ଆସୁଥିଲେ ବି ଥମିବାର ନାଁ ନେଉନାହିଁ। କିଛି ଅଧିକାରୀଙ୍କ ଛତ୍ରଛାୟା ତଳେ ରହି କିଛି ସ୍କୁଲ ଅସାଧୁ ଲାଭଖୋର କର୍ମଚାରୀ ମାନେ ସ୍କୁଲ ପରିଚାଳନା ମନିକୁ ପକେଟ ମନି କରିବାରେ ବ୍ୟସ୍ତ ଅଛନ୍ତି, ଯାହାର ପରିଣାମ ସ୍ୱରୂପ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲଗୁଡ଼ା ସର୍ବମଙ୍ଗଳା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଉକ୍ତ ସ୍କୁଲଟି 1969ରୁ ସ୍ଥାପିତ ହୋଇଥିବା ବେଳେ ବର୍ତ୍ତମାନ ଏଠି 100 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ତରୁଲତା ନାୟକ ସ୍କୁଲରେ ତଥା ହଷ୍ଟେଲରେ ନିଜର ଲାଭଖୋର ବୃତ୍ତି ରଖି ବହୁ ଅବ୍ୟବସ୍ଥା କରୁଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏନେଇ ଛାତ୍ରୀ 26 ନମ୍ବର ଜାତୀୟ ରାଜପଥକୁ ଚିଲଗୁଡ଼ା ଛକ ନିକଟରେ ଅବରୋଧ କରିଥିଲେ। ଏହା ବହୁ ସୋସିଆଲ ମିଡିଆରେ ଚର୍ଚ୍ଚିତ ହୋଇଥିଲା। କିନ୍ତୁ ନିଜ ଛତ୍ରଛାୟା ତଳେ ରଖିଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍କୁଲରେ ଏହାର ସମାଧାନ କରାଯିବ ବୋଲି ସେଠାରୁ କୌଣସି ମତେ ଛାତ୍ରୀମାନଙ୍କୁ ବୁଝାସୁଝା କରି ହଷ୍ଟେଲକୁ ଆଣିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଯୋଗୁଁ ଅଭିଭାବକ ତଥା ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଗୁପ୍ତ ସୂଚନା ଅନୁସାରେ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ପ୍ରାୟ ସ୍କୁଲର ଛାତ୍ରୀମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଖାଦ୍ୟ, ଜଳଖିଆ ତଥା ସ୍କୁଲର ଟଙ୍କା ଖର୍ଚ୍ଚ ବାବଦକୁ ବୁଝନ୍ତି ଓ କେବଳ ନାମକୁ ମାତ୍ର ସ୍କୁଲ ପରିଚାଳନା କମିଟି ଗଠନ ହୁଏ। ନିଜ କଥାରେ ପରିଚାଳିତ ହେଉଥିବା ଜଣକୁ ସଭାପତି କରି ପ୍ରଧାନ ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀ ସ୍କୁଲଟିକୁ ନିଜ କବଳରେ ରଖି ବହୁ ଅର୍ଥ ଆତ୍ମସାତ କରୁଛନ୍ତି। ଛାତ୍ରୀମାନେ କହିବା ଅନୁଯାୟୀ ତାଙ୍କୁ 2 ବର୍ଷ ହେବ ଚପଲ ଦିଆଯାଇ ନଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦିଆଯାଉନାହିଁ। ଦୈନିକ ଖାଦ୍ୟ ଖସଡ଼ା ଉପରେ ଖାଦ୍ୟ ଦିଆ ନଯାଇ ନିଜ ମନ ଇଚ୍ଛା ବହୁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ଯାହା କେଉଁ କେଉଁ ଦିନ ସମସ୍ତଙ୍କୁ ପହଞ୍ଚି ବି ପାରୁନି। ଏହାକୁ ପ୍ରତିବାଦ କିମ୍ବା କୌଣସି କଥା କହିଲେ ପ୍ରଧାନ ଶିକ୍ଷୟିତ୍ରୀ ତରୁଲତା ଛାତ୍ରୀମାନଙ୍କୁ ବହୁତ ମାରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଗତ କିଛି ଦିନ ତଳେ ସେ ପ୍ରାୟ କିଛି ଛାତ୍ରୀକୁ ବାଡ଼ିରେ ମାରିଥିବା ବି ଛାତ୍ରୀମାନେ କହିଛନ୍ତି। ସ୍କୁଲର ସଭାପତି ଗୋପାଳ ସନ୍ଧ୍ୟା ସମୟରେ ଛାତ୍ରୀମାନଙ୍କୁ ହଷ୍ଟେଲରେ ଥିବା ସମୟରେ ମଦ ପିଇ ତାଙ୍କ କୋଠରୀରେ ମଧ୍ୟ ଅବାଧ ପ୍ରବେଶ କରି ଛାତ୍ରୀମାନଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରନ୍ତି ବୋଲି ଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଏହାକୁ ଜିଲ୍ଲା ପ୍ରଶାସନ ଏକ ସମ୍ବେଦନଶୀଳ ଘଟଣା ରୂପରେ ନ ନେଲେ ଏଠି ମଧ୍ୟ ରାମପୁର ବ୍ଲକ ସିରିମସ୍କା ଭଳି ଯେ ଘଟଣା ନ ଘଟିବ ତାହା କହିହେବ ନାହିଁ। ଏହି ଘଟଣାର ମୂଳ ଶିକ୍ଷୟିତ୍ରୀଙ୍କ ଉପରେ କେଉଁ ଅଧିକାରୀଙ୍କ ଶକ୍ତି ରହିଛି ତଥା ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। Bureau report, Kalahandi TV.